ଖଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଞ୍ଚଠାରେ 2025 ଜୋନ୍ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଓ ଭଲିବଲ ପ୍ରତିଯୋଗିତା ସମାରୋହର ସହ ପାଳିତ ହୋଇଯାଇଛି। କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ଜୋନ୍ ସ୍ତରୀୟ ବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 17 ଗୋଟି ଉନ୍ନତ ଧରଣର ବିଜ୍ଞାନ ପ୍ରକଳ୍ପ ଓ ଛଅ ଗୋଟି ପୃଥକ ପୃଥକ ଭାବେ ବାଳକ ବାଳିକା ଭଲିବଲ ଦଳ ଯୋଗ ଦେଇଥିଲେ। ଏହି ଅବସରର ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବେ ଜୟପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ମାଝୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୈଳାସ ଚନ୍ଦ୍ର ମହାରଣା, ଜିଲ୍ଲା ଶିକ୍ଷା ନିରୀକ୍ଷକ, କଳାହାଣ୍ଡି ଜୋନ୍, ଉଦୟ ସିଂ ମାଝୀ, ଜିଲ୍ଲା ଶିକ୍ଷା ନିରୀକ୍ଷକ, କଳାହାଣ୍ଡି ଓ ନୂଆପଡ଼ା, ପ୍ରଧାନ ଶିକ୍ଷକ ଶତ୍ରୁଜିତ ପତି, ବେଦବ୍ୟାସ ପ୍ରଧାନ, ପ୍ରଶାନ୍ତ କୁମାର ପଣ୍ଡା, ହୃଷିକେଶ ମେହେର, ବୀଣାପାଣି ସାମନ୍ତ, ବସନ୍ତ ମାଝୀ, ସଞ୍ଜୀବ କୁମାର ପଣ୍ଡା, ଅଶୋକ କୁମାର ସାହୁ, ବରିଷ୍ଠ ସାମ୍ବାଦିକ ଅସ୍ତ୍ରପଲ୍ଲୀ ଯୋଗଦେଇ ଜ୍ଞାନ, ବିଜ୍ଞାନ, ଖେଳକୁଦ, ଯୋଗ, ବ୍ୟାୟାମ ଉପରେ ଦୀକ୍ଷାନ୍ତ ବକ୍ତୃତା ପ୍ରଦାନ କରିଥିଲେ। ସମସ୍ତ ଅତିଥିମାନେ 17 ଗୋଟି ବିଜ୍ଞାନ ପ୍ରକଳ୍ପ ପରିଦର୍ଶନ ପୂର୍ବକ ଭଲିବଲ ପ୍ରତିଯୋଗିତା ଖେଳ ପରିଦର୍ଶନ କରିଥିଲେ। ବିଚାରକଙ୍କ ମୂଲ୍ୟାଙ୍କନ ଆଧାରରେ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ମହୋତ୍ସବରେ ଭାଗ ନେବା ପାଇଁ ବିବେଚିତ ହୋଇଛନ୍ତି। ଏକ ସୁନ୍ଦର ଭବ୍ୟ ସମାବେଶ ମଧ୍ୟରେ ଜୋନ୍ ସ୍ତରୀୟ ଉତ୍ସବ ସମାହିତ ହୋଇଯାଇଥିବା ଏବଂ ଭାଇଚାରାର ସୁସମ୍ପର୍କ ସ୍ଥାପନ ହୋଇଥିବା ଯୋଗୁଁ ଖଲିଆଭଟା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଛନ୍ତି। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।